Reporters Today, Odisha's fastest growing web news channel.
ଗିରଫ ଦମ୍ପତିଙ୍କୁ ବାଂଲାଦେଶ ପଠାଯିବ। କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଦ୍ୱାରା 2 ଦିନ ତଳେ ଏକ ସେକ୍ସ ରାକେଟରେ ପର୍ଦ୍ଦାଫାଶ କରାଯାଇଥିଲା। ଏହି ସେକ୍ସ ରାକେଟକୁ ଚଳାଉଥିବା ଦମ୍ପତି ଇବ୍ରାହିମ ଓ ଅଞ୍ଜଳିଙ୍କୁ ଗିରଫ କରିବା ସମେତ ଛଅ ଜଣ ଦେହଜୀବୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗତକାଲି ଅଞ୍ଜଳି ଓ ଇବ୍ରାହିମଙ୍କୁ କୋର୍ଟ ଚାଲାଣ କରିଥିଲା ଏସ୍ଟିଏଫ୍। କୋର୍ଟ ଚାଲାଣ ପରେ ଉଭୟ ଦମ୍ପତିଙ୍କ ସହ ଛଅ ଜଣ ଯୁବତୀଙ୍କୁ ବାଂଲାଦେଶ ପଠାଇବା ପାଇଁ କସରତ ଆରମ୍ଭ କରିଛି ଏସ୍ଟିଏଫ୍। ଏନେଇ ବାଂଲାଦେଶ ସହ ଯୋଗାଯୋଗ କରାଯାଇଛି ଓ ଏମାନଙ୍କୁ ଖୁବ୍ ଶୀଘ୍ର ବାଂଲାଦେଶ ପଠାଇବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। ଗିରଫ ସମୟରେ ଇବ୍ରାହିମ ଓ ଅଞ୍ଜଳି ନିକଟରୁ ବିଭିନ୍ନ ଜାଗାର କାଗଜପତ୍ର ତାଙ୍କ ନାମରେ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।